ନମସ୍କାର, ଆଜି ହେଉଛି ଏପ୍ରିଲ ମାସ 25 ତାରିଖ ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଏଥିସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ପେଟିଏମ୍ ଗ୍ରାହକଙ୍କୁ ବଡ଼ ଝଟକା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏକ ବଡ଼ ଶକ୍ତ ଧକ୍କା ଲାଗିଛି। ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଆରବିଆଇ ଏହି ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ରଦ୍ଦ କରିଦେଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏଣିକି କୌଣସି ପ୍ରକାରର ବ୍ୟାଙ୍କିଂ କାର୍ଯ୍ୟ କରିପାରିବ ନାହିଁ। ଲାଇସେନ୍ସ ରଦ୍ଦ ହେବା ପରେ ଏହାର ପ୍ରତ୍ୟକ୍ଷ ପ୍ରଭାବ କୋଟି କୋଟି ଗ୍ରାହକଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନଙ୍କର ଟଙ୍କା ଏହି ବ୍ୟାଙ୍କ ଆକାଉଣ୍ଟରେ କିମ୍ବା ୱାଲେଟରେ ରହିଛି, ସେମାନଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ ପାଲଟିଛି। ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ପେଟିଏମ୍ ଆପ୍ର ୟୁପିଆଇ ସେବା ଉପରେ ପ୍ରଭାବ ପକାଇ ନପାରେ, କିନ୍ତୁ କେବଳ ପେମେଣ୍ଟ ବ୍ୟାଙ୍କ ଶାଖା ସମ୍ପୂର୍ଣ୍ଣ ବନ୍ଦ ହେବ। ପରବର୍ତ୍ତୀ ଅପଡେଟ୍, ସମୟ ପୂର୍ବରୁ କେରଳ ଛୁଇଁବ ମୌସୁମୀ। ଏପ୍ରିଲ ମାସରୁ ଦେଶର ଅଧିକାଂଶ ଅଞ୍ଚଳରେ ପ୍ରବଳ ଗରମ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ଆସିଛି। ପାଣିପାଗ ପୂର୍ବାନୁମାନ ସୂଚାଇଛି ଯେ ଏହି ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ଏହାର ସାଧାରଣ ସମୟ ପୂର୍ବରୁ ପହଞ୍ଚିପାରେ। ଫଳରେ ଦକ୍ଷିଣ ଭାରତର ଅନେକ ସ୍ଥାନରେ ମେ ମାସ ଶେଷ ସୁଦ୍ଧା ଯଥେଷ୍ଟ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ମୌସୁମୀ ମେ 25 ତାରିଖ ପାଖାପାଖି ଭାରତର ସ୍ଥଳଭାଗ ଛୁଇଁପାରେ। ଯଦି ଏହି ପୂର୍ବାନୁମାନ ସଠିକ୍ ପ୍ରମାଣିତ ହୁଏ, ତେବେ ଆଗାମୀ ଦିନରେ ଦକ୍ଷିଣ ଭାରତର ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପାଇପାରିବେ। ପରବର୍ତ୍ତୀ ଅପଡେଟ୍, ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣ ଅବସରରେ ଚକ ପାଇଁ ତୁମ୍ବ ଓ ଅରକଣ୍ଟା ତିଆରି ଜାରି ରହିଛି। କରତି ସେବକ ଗଡ଼ କାଟିବା ପରେ ଭୋଇ ସେବକମାନେ ବିଶ୍ୱକର୍ମାଙ୍କୁ ଯୋଗାଉଛନ୍ତି। ଆଗେଇ ଚାଲିଛି ତୁମ୍ବ ନିର୍ମାଣ କାର୍ଯ୍ୟ। ତିନି ରଥ ମହାରଣା ସେବକମାନେ ତୁମ୍ବର ଗୋଲେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏଥର ପ୍ରଥମ ଥର ପାଇଁ ତୁମ୍ବ କାଟିବାକୁ କରତି ସେବକମାନେ ମେସିନର ବ୍ୟବହାର କରୁଛନ୍ତି। ବିଶ୍ୱକର୍ମାମାନେ ବାରିଶରେ ହାଣି ପାଖାପାଖି 10ଟି ତୁମ୍ବ ଗୋଲେଇ କାର୍ଯ୍ୟ ଶେଷ କରିଥିବା ସୂଚନା ରହିଛି। କରତି ସେବକମାନେ ରଥତ୍ରୟ ପାଇଁ ଆବଶ୍ୟକ ମୋଟ 42 ତୁମ୍ବ ଗଡ଼ କାଟିବେ। ସେପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳାରେ ଓଝା ସେବକମାନେ ଲୁହା ରଡ଼ କାଟି ଅରକଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍, ପୋଷ୍ଟ ଅଫିସର ଦମଦାର ସ୍କିମ୍ରେ ମାସକୁ ମିଳିବ 20,500 ଟଙ୍କା। ସରକାର ବରିଷ୍ଠ ନାଗରିକଙ୍କୁ ଦୃଷ୍ଟିରେ ରଖି ଏକ ଯୋଜନାକୁ ପରିଚାଳନା କରୁଛନ୍ତି। ଏହା ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ଏହି ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ 8.2% ବାର୍ଷିକ ସୁଧ ମିଳିଥାଏ। ଏସସିଏସ୍ଏସ୍ ଖାତାର ଅବଧି 5 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଆପଣ ଅବଧି ଶେଷ ପରେ ଆଉ 3 ବର୍ଷ ପାଇଁ ମଧ୍ୟ ଅବଧି ବଢ଼ାଇ ପାରିବେ। ଏହି ଯୋଜନା କେବଳ 60 ବର୍ଷରୁ ଅଧିକ ବର୍ଷୀୟ ଲୋକଙ୍କ ପାଇଁ। ଏଥିରେ ଆପଣ ସର୍ବନିମ୍ନ 1000 ଟଙ୍କାରୁ ସର୍ବାଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି କୌଣସି ବ୍ୟକ୍ତି ଏଥିରେ 30 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ତାଙ୍କୁ ବାର୍ଷିକ 2,46,000 ଟଙ୍କାର ସୁଧ ମିଳିବ। ଅର୍ଥାତ୍ ପ୍ରତି ମାସରେ 20,500 ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଅପଡେଟ୍, ଆକାଉଣ୍ଟରେ ସର୍ବନିମ୍ନ ଜମାରାଶି ମିନିମମ୍ ବାଲାନ୍ସ ନଥିଲେ ଜରିମାନା ଲାଗୁଛି। ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନଥିବାରୁ ବିଭିନ୍ନ ବ୍ୟାଙ୍କ ମୋଟ 19,083 କୋଟି ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି। ରୁପି ଟ୍ରୁଲ ତଥ୍ୟ ଅନୁଯାୟୀ ଘରୋଇ ବ୍ୟାଙ୍କଗୁଡ଼ିକ ସର୍ବାଧିକ 10,991 କୋଟି ଟଙ୍କା ଆଦାୟ କରିଥିବା ବେଳେ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ 8092 କୋଟି ଟଙ୍କା ଜରିମାନା ଆଦାୟ କରିଛନ୍ତି। ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାୟ କରାଯାଇଥିବା ଜରିମାନାକୁ ନେଇ ଏବେ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍, ରାସ୍ତାରେ ରହିବନି ଟୋଲ୍ ପ୍ଲାଜା। ଫାସ୍ଟ୍ୟାଗ ବ୍ୟବସ୍ଥା ପରେ ଏବେ ଟୋଲ୍ ପ୍ଲାଜା ମାନଙ୍କରେ ଯାହା ବି ସମୟ ଲାଗୁଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ସମାପ୍ତ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଟୋଲ୍ ବ୍ୟାରିୟର ମୁକ୍ତ ପାଇଁ ଫ୍ରି ଫ୍ଲୋ ଟୋଲିଂ ବ୍ୟବସ୍ଥା ଲାଗୁ ହେବ। ଫଳରେ ଏନ୍ଏଚ୍ରୁ ହଟିଯିବ ଟୋଲ୍ ପ୍ଲାଜା। ଟୋଲ୍ ବ୍ୟାରିୟର ସ୍ଥାନରେ ଗ୍ୟାଣ୍ଟ୍ରି ରହିବ, ଯେଉଁଥିରେ automatic number plate recognition RFID reader ଲାଗିଥିବ। ଏହା ମାଧ୍ୟମରେ ଫାସ୍ଟ୍ୟାଗ ଓ ଭେହିକିଲ ରେଜିଷ୍ଟ୍ରେସନ ନମ୍ବରର ସ୍କାନିଂ ପାଇଁ ଗାଡ଼ିଗୁଡ଼ିକ ନ ଅଟକାଯାଇ କରାଯାଇପାରିବ। ଏହାଦ୍ୱାରା କୌଣସିଠାରେ ଗାଡ଼ିର ଜାମ୍ ଲାଗିବ ନାହିଁ। ଯଦି କୌଣସି ଫାସ୍ଟ୍ୟାଗରେ ବୈଷୟିକ ତ୍ରୁଟି ଥିବ ଅଥବା ପର୍ଯ୍ୟାପ୍ତ ରାଶି ନଥିବ, ତେବେ ଯେଉଁଭଳି ଇ ଚାଲାଣ କଟୁଛି, ସେହିଭଳି ଇ ଚାଲାଣ କଟାଯାଇ ଦୁଇଗୁଣା ଶୁଳ୍କ ରାଶି ଆଦାୟ କରାଯିବ। ଦେଶରେ ସର୍ବପ୍ରଥମ ଗୁଜୁରାଟର ଚୌରାସି ଟୋଲ୍ ପ୍ଲାଜାରେ ଫ୍ରି ଫ୍ଲୋ ଟୋଲିଂ ଆରମ୍ଭ ହେବାକୁ ଯାଉଛି। ଏହାପରେ ଆଗାମୀ 3 ବର୍ଷ ମଧ୍ୟରେ ସାରା ଦେଶରେ ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଅପଡେଟ୍, ଚଳିତ ବର୍ଷ ଆଗୁଆ ଖରା ଛୁଟି ଘୋଷଣା। ଆସନ୍ତା 27 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରାଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ନଜରରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଚଣ୍ଡ ରୌଦ୍ରତାପକୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରହିବାକୁ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଅପଡେଟ୍, ଝାରସୁଗୁଡ଼ାରେ ପାରଦ 44 ଡିଗ୍ରୀ ପାର। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗରମ ଓ ଗୁଳୁଗୁଳି ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ଖରାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା।
ଏଭଳି ପରିସ୍ଥିତିରେ ଆହୁରି 2 ଦିନ ଅର୍ଥାତ୍ 25 ତାରିଖ ଯାଏଁ ରାଜ୍ୟରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି 26 ତାରିଖରୁ ରାଜ୍ୟରେ ପାଗ ବଦଳିବା ନେଇ ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ପ୍ରବଳ ଗରମ ଭିତରେ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ଗରମ ସହ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ଗରମ ସହ ବର୍ଷା, ଘଡ଼ଘଡ଼ି ନେଇ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 26ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ପବନ ହେବା ନେଇ ଆକଳନ କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କର ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ପାଠପଢ଼ା କାର୍ଯ୍ୟ ଶେଷ ହେବ। ଉଭୟ ନବମ ଓ ଦଶମ ଶ୍ରେଣୀର ସେପ୍ଟେମ୍ବରରୁ ପ୍ରଥମ ସପ୍ତାହରେ ଅର୍ଦ୍ଧବାର୍ଷିକୀ ପରୀକ୍ଷା ହେବ। ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ପାଠପଢ଼ା ଶେଷ ହେବ। ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ପାଠପଢ଼ା ରିଭିଜନ ହେବ। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଅନ୍ୟପଟେ କ୍ୟାଲେଣ୍ଡରର ତଥ୍ୟ ଅନୁଯାୟୀ ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ରହିଛି। ଏଥିସହ 81ଟି ପୂଜା ଓ ବିଭିନ୍ନ ଛୁଟି ରହିଛି। ଏଥିସହ ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଛି। 230ଟି କାର୍ଯ୍ୟ ଦିବସ ରହିଛି। ମେ 6ରୁ ଖରା ଛୁଟି କରାଯିବ। ଜୁନ୍ 17 ତାରିଖ ଯାଏଁ ସ୍କୁଲ ଖରା ପାଇଁ ବନ୍ଦ ରହିବ। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ରାଜ୍ୟ ସରକାର ଜନଗଣନାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ନିୟମାବଳୀ ଆଣିଛନ୍ତି। ଏଣିକି ସମ୍ବେଦନଶୀଳ ବା ବିବାଦୀୟ ସ୍ଥାନକୁ କର୍ମଚାରୀମାନେ ଯିବାବେଳେ ଜନଗଣନାକାରୀ ଓ ସୁପରଭାଇଜରଙ୍କ ସହ ଜଣେ ପୋଲିସ କର୍ମଚାରୀ ଯିବେ। ପୁଣି ଖରା ପାଇଁ 11ଟାରୁ 3ଟା ଯାଏଁ ଜନଗଣନା କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ଜନଗଣନା ପାଇଁ ଯିବାବେଳେ ନିଜର ସରକାରୀ ପରିଚୟପତ୍ର ପିନ୍ଧିବେ, ସାଙ୍ଗରେ ନିଯୁକ୍ତି ପତ୍ର ନେବେ। ଜନଗଣନା କର୍ମଚାରୀଙ୍କ କାମରେ କେହି ବାଧା ସୃଷ୍ଟି କଲେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଅପରାଧ ପାଇଁ 1948 ଜନଗଣନା ଆଇନ ଅନୁଯାୟୀ ଜରିମାନା ଓ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ ବୋଲି ସରକାର ଚେତାଇ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ସରକାରୀ ଯୋଜନାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଅକାମୀ ଯୋଜନାଗୁଡ଼ିକ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯୋଜନାଗୁଡ଼ିକର ଫଳପ୍ରଦ କରିବାକୁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ 23ଟି ବିଭାଗର ଯୋଜନାଗୁଡ଼ିକୁ ସମୀକ୍ଷା କରାଯାଇଛି। ଏଥିରେ ଅକାମୀ ଯୋଜନାଗୁଡ଼ିକ ବନ୍ଦ କରିବାକୁ ଆଲୋଚନା ହୋଇଛି। ପରବର୍ତ୍ତୀ ଅପଡେଟ୍, ବୁଢ଼ା ହୋଇଯିବ ଓଡ଼ିଶା। ରାଜ୍ୟରେ କମୁଛନ୍ତି ତରୁଣ, ବଢୁଛନ୍ତି ବୟସ୍କ। ଦ୍ରୁତଗତିରେ ବୁଢ଼ା ହେଉଛି ଓଡ଼ିଶା। ଆଉ ମାତ୍ର 5 ବର୍ଷର ଅପେକ୍ଷା। 2031 ବେଳକୁ ସମ୍ପୂର୍ଣ୍ଣ ବୁଢ଼ା ହୋଇଯିବ ଓଡ଼ିଶା। ହରାଇବ ତରୁଣ ରାଜ୍ୟ ମାନ୍ୟତା। ଜନସଂଖ୍ୟାରେ ହେଉଛି ନୀରବ ପରିବର୍ତ୍ତନ। ବାହାରକୁ ଜଣା ପଡୁନଥିଲେ ବି ରାଜ୍ୟ ପାଇଁ ଖୁବ୍ ସାଂଘାତିକ। ଜାତୀୟ ହାରଠୁ ଅଧିକ ବେଗରେ ବୁଢ଼ା ହେଉଛି ଓଡ଼ିଶା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗବେଷଣା ଶାଖା ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଭାରତ ସରକାରଙ୍କ ଖାଦ୍ୟ ନିରାପତ୍ତା ମାନକ ପ୍ରାଧିକରଣ ଏଫଏସ୍ଏସ୍ଏଆଇ ପକ୍ଷରୁ ଫଳକୁ ପଚାଇବା ପାଇଁ କାର୍ବାଇଡ୍ ଓ ଲିକ୍ୱିଡ ବ୍ୟବହାର ଉପରେ କଟକଣା ରହିଛି। ରାଜ୍ୟର ସମସ୍ତ ଫଳ ଗୋଦାମ ଓ ଉଠା ବ୍ୟବସାୟୀଙ୍କ ଦୋକାନଗୁଡ଼ିକରେ ଏହାକୁ ଯାଞ୍ଚ କରିବାକୁ ଖାଦ୍ୟ ସୁରକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ଏଫଏସ୍ଏସ୍ଏଆଇର ନିୟମକୁ ଉଲ୍ଲଂଘନ କରି ବ୍ୟବସାୟୀମାନେ ଫଳରେ କାର୍ବାଇଡ୍ ଓ ଲିକ୍ୱିଡ ବ୍ୟବହାର କରି ବିକ୍ରି କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ଗୁଜରାଟ ଟାଇଟାନ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଶୁକ୍ରବାର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ନିକଟରୁ 5 ୱିକେଟରେ ପରାଜିତ ହୋଇଛି। ଗୁଜରାଟ 20 ଓଭରରେ 3 ୱିକେଟ୍ ହରାଇ 205 ରନ୍ କରିଥିଲା। ଜବାବରେ ଆରସିବି ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ବଳରେ 18.5 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ପରବର୍ତ୍ତୀ ଅପଡେଟ୍, ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ତିକ୍ତତା ପୁଣି ଥରେ ପରିସ୍ଥିତିକୁ ଅତ୍ୟନ୍ତ ଚିନ୍ତାଜନକ କରିଦେଇଛି। ଇରାନ ନିଜର ପ୍ରତିରକ୍ଷା ପ୍ରଣାଳୀକୁ ସକ୍ରିୟ କରିଦେଇଛି। ଇରାନର ରାଜଧାନୀ ତେହେରାନରେ ନିକଟରେ ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ହୋଇଥିବାର ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ସହରର ଅନେକ ସ୍ଥାନରେ ଏୟାର ଡିଫେନ୍ସ ସିଷ୍ଟମ ଅର୍ଥାତ୍ ସନ୍ଦିଗ୍ଧ କିମ୍ବା ଶତ୍ରୁ ଲକ୍ଷ୍ୟଗୁଡ଼ିକୁ ଅଟକାଇବା ପାଇଁ କାମ କରୁଥିବା ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍, ଦୀର୍ଘ 200 ବର୍ଷ ଧରି ଚାଲୁ ଆସୁଥିବା ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରା ଚଳିତ ମାସ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥର ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରୟାସ ଚଳାଇଛି ଯାତ୍ରା କମିଟି। ସହରର ମୁଖ୍ୟ ରାସ୍ତାର ଗୋଟିଏ ପାର୍ଶ୍ୱକୁ ଏବେ ସିଲ୍ କରି ମାଙ୍କ ଅସ୍ଥାୟୀ ପୂଜା ମଣ୍ଡପ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିବାର 13 ବର୍ଷରୁ ଅଧିକ ସମୟ ବିତିଗଲାଣି। କିନ୍ତୁ ଆଜି ମଧ୍ୟ ତାଙ୍କ ନାମରେ ଏପରି ଅନେକ ରେକର୍ଡ ରହିଛି, ଯାହାକୁ କେହି ଭାଙ୍ଗି ପାରିନାହାନ୍ତି। ମାତ୍ର 16 ବର୍ଷ ବୟସରେ ଭାରତ ପାଇଁ ଡେବ୍ୟୁ କରିଥିବା ସଚିନ ତେନ୍ଦୁଲକର ଶୁକ୍ରବାର ତାଙ୍କର 53ତମ ଜନ୍ମଦିନ ପାଳନ କରିଛନ୍ତି।
ପରବର୍ତ୍ତୀ ଅପଡେଟ୍, ଡେଣ୍ଟାଲ ସର୍ଜନ ନିଯୁକ୍ତି କ୍ଷେତ୍ରରେ ଅନିୟମିତତା ମାମଲାରେ ପୂର୍ବ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରି ଦାୟର ଅଦାଲତ ଅବମାନନା ମାମଲାକୁ ହାଇକୋର୍ଟ ଗୁରୁତର ସହିତ ଗ୍ରହଣ କରିଛନ୍ତି। ହାଇକୋର୍ଟ ଅଦାଲତ ଅବମାନନା ମାମଲାରେ ପ୍ରତିପକ୍ଷ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଓଡ଼ିଶା ଲୋକସେବା ଆୟୋଗ ସଚିବ ଓ ଅଧ୍ୟକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଶୁକ୍ରବାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ 11 ତାରିଖରୁ ଜିଲ୍ଲାରେ ରବି ଧାନ କିଣାବିକା ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍, ଦନ୍ତା ହାତୀ ଘର ଭାଙ୍ଗିବା ପରେ ସ୍ଥାନୀୟ ଲୋକ ବନ କର୍ମଚାରୀଙ୍କୁ ନିର୍ଘାତ ମାଡ଼ ମାରିଛନ୍ତି। ହାତୀକୁ ଟ୍ରାକ୍ କରୁଥିବା ବନ ବିଭାଗ ଗାଡ଼ିକୁ ଭାଙ୍ଗିବା ସହ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ସୂଚନା ରହିଛି। ଡୋକୁରା ବନାଞ୍ଚଳ ଅଧୀନ ବଳହଦା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପରବର୍ତ୍ତୀ ଅପଡେଟ୍, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଦାନସାହିରେ ବଡ଼ ଧରଣର ଲୁଟ୍ ହୋଇଥିବା ଜଣାପଡ଼ିଛି। ଜଣେ ବ୍ୟବସାୟୀଙ୍କ ଘର କବାଟ ଭାଙ୍ଗି ଆଲମିରାରୁ 8 ଭରି ସୁନା ସମେତ ନଗଦ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଶଙ୍କର ସେନାପତିଙ୍କ ଘରୁ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ଲକ୍ଷ ଲକ୍ଷ ଇପିଏଫ୍ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ଆପଣଙ୍କ ପିଏଫ୍ ଟଙ୍କା ଉଠାଇବା ପାଇଁ ସପ୍ତାହେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ଆସନ୍ତା ମାସ 1 ମଇ 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କର ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଅପଡେଟ୍, ବଲାଙ୍ଗୀର ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ଥାନୀୟ ସର୍କିଟ ହାଉସଠାରେ ଭେଟି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ନରସିଂହ ମିଶ୍ରଙ୍କ ରୁଦ୍ଧଦ୍ୱାର ଆଲୋଚନା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଅପଡେଟ୍, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଅଧୀନରେ ବିଦ୍ୟାଳୟ ନିର୍ମାଣ ପାଇଁ 5 ଏକର ଉପଯୁକ୍ତ ଜମି ଅଗ୍ରାଧିକାର ଭିତ୍ତିରେ ଚିହ୍ନଟ କରିବା ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରିବା ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ 118ଟି ବିଦ୍ୟାଳୟ ଚୟନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 212ଟି ବିଦ୍ୟାଳୟ ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାରରେ ବ୍ୟସ୍ତ ଅଛନ୍ତି। ବ୍ୟସ୍ତତା ଭିତରେ ଶୁକ୍ରବାର ସକାଳେ ପ୍ରଧାନମନ୍ତ୍ରୀ ହୁଗୁଳି ନଦୀରେ ବୋଟିଂ କରିଛନ୍ତି। ଡଙ୍ଗାରେ ବସି ସକାଳର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଛନ୍ତି। ଏହା ସହ ନିଜର ଅନୁଭୂତିକୁ କ୍ୟାମେରା ଲେନ୍ସରେ ମଧ୍ୟ କଏଦ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ସୋସିଆଲ ମିଡିଆ ଜଗତର ସବୁଠାରୁ ବଡ଼ କମ୍ପାନୀ ମେଟା ବଡ଼ ଧରଣର କର୍ମଚାରୀ କାଟଛାଟ କରିବାକୁ ଯାଉଛି। କମ୍ପାନୀ ଏହାର ମୋଟ କର୍ମଚାରୀଙ୍କ ମଧ୍ୟରୁ 10% ଅର୍ଥାତ୍ ପ୍ରାୟ 8000 ଜଣଙ୍କୁ ଚାକିରିରୁ ବାହାର କରିବ ବୋଲି ସ୍ପଷ୍ଟ କରିଛି। ଆସନ୍ତା ମେ 20 ତାରିଖ ସୁଦ୍ଧା ଏହି ଛଟେଇ ପ୍ରକ୍ରିୟା ଶେଷ ହେବ। ପରବର୍ତ୍ତୀ ଖବର, ରୁଷର ସଂଘର୍ଷ ମଧ୍ୟରେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସରକାର ଏହାର ବର୍ଦ୍ଧିତ ବଜେଟ୍ ନିଅଣ୍ଟକୁ ପରିଚାଳନା କରିବା ପାଇଁ 2026ରେ ଏପର୍ଯ୍ୟନ୍ତ ପ୍ରାୟ 22 ଟନ୍ ସୁନା ବିକ୍ରି କରିଛନ୍ତି। ୟୁକ୍ରେନରେ ଯୁଦ୍ଧ ପଞ୍ଚମ ବର୍ଷରେ ପ୍ରବେଶ କରୁଥିବାରୁ ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି, ଶକ୍ତି ମୂଲ୍ୟ ବୃଦ୍ଧି ଏବଂ ମୁଦ୍ରା ଉପରେ ଚାପ ଅର୍ଥନୀତିକୁ ଦୋହଲାଇ ଦେଇଛି। ଏହି ନିଷ୍ପତ୍ତି ବିଶ୍ୱ ସୁନା ବଜାରରେ ହଇଚଇ ସୃଷ୍ଟି କରିଛି ଏବଂ ନିବେଶକମାନଙ୍କ ମଧ୍ୟରେ ନୂତନ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଅପଡେଟ୍, ବିଜେପିରେ ଯୋଗଦେଲେ ରାଘବ ଚଢା। କିଛି ସମୟ ପୂର୍ବରୁ ଆପ୍ରୁ ଇସ୍ତଫା ଘୋଷଣା କରିଥିବା ରାଜ୍ୟସଭା ଏମ୍ପି ରାଘବ ଚଢା, ଅଶୋକ ମିତ୍ତଲ ଏବଂ ସନ୍ଦୀପ ପାଠକ ଶୁକ୍ରବାର ଦିଲ୍ଲୀରେ ପାର୍ଟି ମୁଖ୍ୟ ନୀତିନ ନବୀନଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ବାକି ପାଞ୍ଚ ଜଣ ଏମ୍ପି ହେଉଛନ୍ତି ପୂର୍ବତନ କ୍ରିକେଟର ହରଭଜନ ସିଂ, ସ୍ୱାତି ମାଲିୱାଲ, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ରାଜିନ୍ଦର ଗୁପ୍ତା ଏବଂ ବିକ୍ରମ ସାହାଣୀ। ଜବାବରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ୍ସରେ ଭାଜପାକୁ କଟାକ୍ଷ କରି କହିଛନ୍ତି, ବିଜେପି ପୁଣି ଥରେ ପଞ୍ଜାବର ଲୋକଙ୍କୁ ବିଶ୍ୱାସଘାତକ କରିଛି। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।